ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ଲୁଣ ହଳଦୀ ନେଇଯାଉଛି। ତ ତାକୁ ଭଲସେ ଗୋଳେଇ ନେବା ମାଛରେ। ତ ମୋ ଭଏସଟା କେମିତି ଆପଣମାନଙ୍କୁ ଶୁଣାଯାଉଥିବ ଜାଣିନି, କିନ୍ତୁ ତ ସାଙ୍ଗମାନେ, ଏବେ ମୋର ମାଛ ତରକାରୀ ସରିଗଲାଣି। ଦେଖନ୍ତୁ, ଆପଣମାନେ ଗ୍ରେଭିରୁ ଜାଣିପାରୁଥିବେ ପୁରା କମ୍ ତେଲ। ତ ଦେଖନ୍ତୁ, ଏଇଠି ଆମର ଆସିଯାଇଛି ଅଣ୍ଡା ଆଉ ରହିଲା ପିଆଜ। ଏ କେଶର ମୁଁ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି, ବିନ୍ଦାସ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ସବୁଦିନ ଭଳିଆ କହିନେଉଛି, ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ଯାଇ ପହଞ୍ଚି ପାରିବ। ଆଉ ଯେଉଁମାନେ ମୋ ସବସ୍କ୍ରାଇବର ମାନେ ଡେଲି ଡେଲି ମୋ ଫ୍ୟାମିଲି ଭିତରେ ଜଏନ୍ କରୁଛନ୍ତି, ତ ସେମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ତ ଆପଣ ଜାଣିପାରୁଥିବେ, ମୋତେ ଥଣ୍ଡା ପ୍ରବଳ। ମୋ ସବୁଦିନ ତ ଆପଣମାନଙ୍କୁ କହୁଛି ମୋତେ ଥଣ୍ଡା ପ୍ରବଳ, ଥଣ୍ଡା ପ୍ରବଳ, ଥଣ୍ଡାଟା ଛାଡ଼ୁନି। ମୁଁ ଆଜି କିନ୍ତୁ ତଣ୍ଟିଟା ପୁରା ଯାଇଛି, 12 ବାଜିଯାଇଛି ତଣ୍ଟିର। ତ ଭଏସ୍ରୁ ଜାଣିପାରୁଥିବେ। ତ ଏଇ ଟାଇମ୍ରେ ଟିକେ ବେଶୀ ସାଲାଡ଼ ଖିଆ ହେଉଛି, ତ ସେ ବେଶୀ ଆହୁରି ହେଇଯାଉଛି। ତ ଛାଡ଼ନ୍ତୁ, ତ ଏବେ ସକାଳୁ ଷ୍ଟାର୍ଟ କରିଦେବା ଆମର ଡେଲି ରୁଟିନ୍। ତ ଆଜି ମୁଁ ଉଠିକିରି ଏବେ ଯାଉଛି, ଉଠି ସାରିଲାଣି ବହୁତ ବେଳୁ, ଘର କାମ ସରିଲା। ଏବେ ଘର କାମ ଆଜି ଏତେ ବି ନାହିଁ, ବହୁତ କମ୍ ଅଛି କହିବାକୁ ଗଲେ। ସେଇଥିପାଇଁ ଟିକେ ଲେଜି ଲେଜି ହେଇକି ଏବେ ଉଠିଲୁ। ଉଠିଲାଣି ବହୁତ ବେଳୁ, କିନ୍ତୁ ବେଡ଼୍ରୁ ଏବେ ତଳକୁ ଆସିଲୁ। ତ ଏବେ ଯାଉଛି ମୁଁ, ଘର ଦ୍ୱାର ଓଳାଓଳି କାମ ସରିଗଲା। ତ ଏବେ ଚାଲନ୍ତୁ ଆମେ କିଚେନ୍କୁ ଯିବା। ଆଗ ଉଷୁମ ପାଣି ପିଇ ନେବା ଗ୍ଲାସ୍ ଲେଖା, ତାପରେ ଯାଇକିରି ଆମର ଡେଲି ରୁଟିନ୍ ଯାହା ମୁଁ କରିବି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ତମେ ପିଇବ? ଆଣିବି? ତ ଚାଲନ୍ତୁ, ମୁଁ ଆଣିକି ଆସେ। ତ ଆପଣମାନେ ବି ଫଲୋ କରନ୍ତୁ ଆଜିର ପୁଣି ରୁଟିନ୍। ତ ସକାଳୁ ଡେଲି ରୁଟିନ୍ରେ ଫାଷ୍ଟ ରହିବ ଆମର ଉଷୁମ ପାଣି। ତ ଚାଲନ୍ତୁ, ମୁଁ ଆଣିକି ଆସେ, ତାପରେ ପିଇବା। ତ ସାଙ୍ଗମାନେ, ଏବେ ଆସିଗଲି ଗରମ ପାଣି ପିଇଲା ପରେ, ଆଉ ଗାଧୁଆ ପାଧୁଆ କାମ ସରିଯାଇଛି ଏବେ। ତ ଆସିକିରି ଏବେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆପେଲ୍ ଭିନେଗାର, ଯେଉଁଟାକି ଲିକ୍ୱିଡ଼ ମୁଁ ନେଉନି, ଏଇଟା ନେବି ଟ୍ୟାବଲେଟ୍। କାଲି ଆପଣମାନଙ୍କୁ ଭିଡ଼ିଓରେ କହିଥିଲି ଯେ ଦେଖେଇବି। ଏଇଟା ଟ୍ୟାବଲେଟ୍ଟା ନେଉଛି। ତ ସେଇଟା ପାଣିରେ ପକାଇଲା ପରେ କେମିତି ମେଲ୍ଟ ହେଉଛି ଆପଣମାନଙ୍କୁ ଦେଖୁଛି। ଦେଖନ୍ତୁ, ପୁରା ସିମ୍ପଲ୍, ପୁରା ଥଣ୍ଡା ପାଣିରେ ହିଁ ନେବେ ସେଇଟା, କେବେ ଉଷୁମ ପାଣିରେ ପକାଇକି ପିଇବେନି, ନର୍ମାଲ୍ ଥଣ୍ଡା ପାଣିରେ ହିଁ ପକାଇକି ପିଇବେ। ଚାଲନ୍ତୁ, ଏବେ ମୁଁ ଦେଖୁଛି। ତ ଦେଖନ୍ତୁ, ଏମିତି ଗୋଟେ ଟ୍ୟାବଲେଟ୍ ପକାଇଦେଲା ପରେ ଇଏ ଦେଖନ୍ତୁ, ଅଟୋମେଟିକ୍ ତାର ସେ ମେଲ୍ଟ ହେବାକୁ ଷ୍ଟାର୍ଟ ହେଇଗଲା। ତ ପାଣି କ୍ୱାଣ୍ଟିଟି ଏତିକି ହିଁ ନେବେ, କାରଣ ଅଧିକା ପାଣି ନେବେନି। ତ ଏଇ ଛୋଟ ଗ୍ଲାସ୍ରେ ମୁଁ ପାଣି କ୍ୱାଣ୍ଟିଟି ଏତିକି ନେଇଛି। ସେ ଅଟୋମେଟିକ୍ ଫୁଲ୍ ନେଲେ ସେ ଯେଉଁ ମେଲ୍ଟ ହେଲେ ଏମିତି ହେଉଛି, ତ ଉପରକୁ ଉଠିଯିବ। ତ ସାଙ୍ଗମାନେ ଦେଖନ୍ତୁ, ଏବେ ପୁରା ରେଡ଼ି ହେଇଗଲା ଆମର। କଲର୍ ଦେଖନ୍ତୁ, କେତେ ବଢ଼ିଆ କଲର୍, ପୁରା ଆପେଲ୍ ଜୁସ୍ ଭଳିଆ କଲର୍ ହେଇଯାଇଛି। ତ ଚାଲନ୍ତୁ, ଏବେ ରେଡ଼ି ହେଇଗଲା ଆପେଲ୍ ଭିନେଗାର ମୋର। ମୁଁ ୟାକୁ ପିଇ ନିଏ, ତାପରେ ଆପଣମାନଙ୍କ ସହିତ ବ୍ରେକଫାଷ୍ଟ ସେୟାର କରିବି। ତାକୁ ମଧ୍ୟ ଏମିତି ସିପ୍ ସିପ୍ କରିକି ପିଇବେ, ସ୍ପିଡ଼ି ପିଇବେନି।
ସବୁ କ'ଣ ପାଇଁ?
ତମ ପାଇଁ ଉପମା ଏଇଟା।
ଏବେ ମୋ ପାଇଁ ଉପମା କରିବ? ତମ ପାଇଁ?
ମୋ ପାଇଁ ବେସନ ଚିଲା।
ଚିଲା।
ଲାଇଟ୍ଟା ଦେଇଦେଲ।
ଗୋଟେ ବହୁତ ଜୋର ପବନ ହଉଛି ନା, ସେଥିରେ କଣ ସୁଜି ପକେଇଛ?
ସୁଜି ଭାଜୁଛି ବା। ତ ସାଙ୍ଗମାନେ, ଆଜି ବ୍ରେକଫାଷ୍ଟରେ ମୋର ବେସନ ଚିଲା ଅଛି। ତ ମୁଁ ବେସନ ଅଳ୍ପ ନେଇଛି, ତା ଦେହରେ ଦେଖୁଥିବେ ଏଇଟା ସବୁ କାଟିକି ପକେଇଛି ଭେଜିଟେବୁଲ୍। ତ ଆପଣଙ୍କ ପାଖରେ ଯାହା ବି ଆଭେଲେବୁଲ୍ ଥିବ, ଆପଣମାନେ ସବୁ ପକେଇ ପାରିବେ ଭେଜିଟେବୁଲ୍, କେବଳ ଆଳୁକୁ ସ୍କିପ୍ କରିକି। ଆଉ ପିଆଜ ପକେଇଛି ଟିକେ, କଞ୍ଚା ଲଙ୍କା କାଟିକି ପକେଇଛି। ତାକୁ ମୁଁ ୟାକୁ ଗୋଟେ ପେଷ୍ଟ ବନେଇ ନେବି, ତାପରେ ଗୋଟେ କି ଦୁଇଟା ଚିଲା ହେବ। ତ ଏଠି ଚିଲା ବନେଇକି ଖାଇ ନେବା। ଆଉ ଛୋଟ ଛୋଟ ଭେଜିଟେବୁଲ୍ କାଟିବା କଥା, ଏଇଟା ଟିକେ ମୁଁ ଉପମା ପାଇଁ କାଟି ଦେଇଛି, ତ ଟିକେ ବଡ଼ ସାଇଜ୍ ହେଇଯାଇଛି, ତଥାପି ଚଳିବ। ତ ଚେଷ୍ଟା କରିବା କେମିତି ଉଠିବା ପାଇଁ।
ହଲୋ, ପାଞ୍ଚ ପାଞ୍ଚ ପାଞ୍ଚ। ମାମା କାଇଁ ଦେଖୁଛ? ମାମା କାମ କରୁଛି। ହଁ, ଯିବା। ହଁ, ଯିବା।
ଦେଖନ୍ତୁ, ଏଥର ମୋର ଗୋଟେ ଚିଲା ହିଁ ହେଇଗଲା। ତ କାଫି, ବହୁତ ଭେଜିଟେବୁଲ୍ ମୁଁ ପକେଇଛି, ତ ଗୋଟେ କାଫି। ନନଷ୍ଟିକ୍ରେ କରୁଛି ତ ଉଠିଯିବ ଆରାମସରେ। କିନ୍ତୁ ଆପଣମାନେ ଯଦି କରୁଛନ୍ତି, ଭେଜିଟେବୁଲ୍ ପକେଇଛନ୍ତି, ତ ଟିକେ ଛୋଟ ଛୋଟ ସାଇଜ୍ ନେବେ, ଗ୍ରେଡ୍ କରିକି ନେଇଯିବେ, ତ ସୁବିଧା ହେବ। ଚାଲ, ଏପଟେ ହେଇଗଲା ମୋର ଏଇଟା।
ଇଏ ଥରି ଡରି ଯାଉଛି ହେଇଛି।
ତ ଦେଖନ୍ତୁ।
ଏବେ ମୋର ହେଇଗଲାଣି। ତ ଗୋଟେ ସାଇଡ଼୍ ହେଇଯାଇଛି। ଟିକେ ଜଷ୍ଟ ମାନେ ହାଇରେ ରଖିବେନି, ନହେଲେ ପୋଡ଼ିଯିବ। ସିମ୍ରେ ରଖିକି ତାକୁ ଟିକେ ଘୋଡ଼େଇ ଦେବେ, ତ ହେଇଯିବ ଗୋଟେ ସାଇଡ଼୍। ତ ବିନା ଅଏଲ୍ରେ ହେଉଛି। ଗୋଟେ ଚିଲା ଖାଇଲେ ପୁରା କାଫି, ପେଟ ପୁରା ଫୁଲ୍। ତ ଏବେ ମଧ୍ୟ ସିମ୍ରେ ରଖିକିରି ଏମିତି କିଛି ସମୟ ଦାବି ଦାବି ଛାଡ଼ିଦେବା, ଯେମିତି ପରିବାଟା ପୁରା ସିଝିବା ଦରକାର। ତ ସାଙ୍ଗମାନେ, ଏବେ ମୁଁ ରେଡ଼ି ହେଇଯାଇଛି ଆଉ ମୋ ବ୍ରେକଫାଷ୍ଟ ବି ଧରିକି ପଳେଇ ଆସିଛି, ଦେଖନ୍ତୁ। ଆଉ ୟା ସାଙ୍ଗରେ ତୁମେ ସାଇଡ଼୍ରେ କିଛି ଚଟଣି ନେଇପାରିବ, କିନ୍ତୁ ମୁଁ ଚଟଣି ବନେଇନି, ଆଉ ତ ଏମିତି ହିଁ ଖାଇନେବି। ତ ଚାଲନ୍ତୁ, ଏବେ ମୁଁ ବ୍ରେକଫାଷ୍ଟ ଫିନିଶ୍ କରିନିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ଆଉ ଆପଣ ଭାବୁଥିବେ ଏମିତି କ'ଣ ଗେଟଅପ୍ ନେଇଛି। ତ ଆଜି ମୁଁ ଏଇଥିପାଇଁ ଶାଢ଼ୀ ପିନ୍ଧିଛି। ଆଜିର ଯେଉଁ ଲଞ୍ଚଟା ହେଉନି, ତ ଲଞ୍ଚଟା ସ୍କିପ୍ କରିଦେଉଛି। ଆପଣମାନେ ଲଞ୍ଚ ଯେମିତି ଭାତ ଖାଇପାରିବେ, କ୍ୱାଣ୍ଟିଟି କମ୍ ଖାଇବେ ଆଉ ସାଲାଡ଼ ଖାଇବେ ଆଉ ସନ୍ତୁଳା ଫନ୍ତୁଳା ଯାହା ବି ଖାଇବେ। ଆଜି ଯେହେତୁ ନନଭେଜ୍ ଡେ, ତ ଆପଣମାନେ ନନଭେଜ୍ରେ ଫିସ୍ ନେଇପାରନ୍ତି ଫ୍ରାଏ କରିକି। ନହେଲେ ଯଦି ବି କରି ନେଉଛନ୍ତି, ତ ଅଳ୍ପ ତେଲ ମସଲାରେ ବନେଇକି ଖାଇପାରିବେ, କିନ୍ତୁ ଜଷ୍ଟ କ୍ୱାଣ୍ଟିଟି ପୁରା କମ୍ କମ୍ ରହିବ। ତ ଆଜି ମୁଁ ଏଇଥିପାଇଁ ସ୍କିପ୍ କରିଦେଉଛି, ମୋର ଦେଖେଇ ପାରିବିନି ରୁଟିନ୍ଟା, କାରଣ ଆମେ ଏବେ ନା ଆମର ଏବେ ଆଜି ଯିବାର ଅଛି, ମନ୍ଦିର ପ୍ରତିଷ୍ଠା ଅଛି, ତ ସାଇବାବାଙ୍କ ମନ୍ଦିର ପ୍ରତିଷ୍ଠା, ତ ସେଇଠିକି ଆମର ଯିବାର ଅଛି। ତ ସେଇଠି ଖିଆ ପିଆ ହେବ ଆଜି ଲଞ୍ଚଟା। ତ ଆପଣମାନଙ୍କୁ ସେଇଥିପାଇଁ ମୁଁ ଆଜିର ଲଞ୍ଚଟା ସେୟାର କରିପାରୁନି, ତ ଡିନରଟା ନିଶ୍ଚୟ ସେୟାର କରିବି। ତ ଚାଲନ୍ତୁ, ଏବେ ମୁଁ ଖାଇନିଏ ବ୍ରେକଫାଷ୍ଟଟା, ତାପରେ ଆପଣମାନଙ୍କ ସହିତ କଥା ହେବି। ମାନେ ଆମେ ଯାଇଥିଲୁ ଆକ୍ଚୁଆଲି, ପୁଣି ଏବେ ଆସିକି ରୋଷେଇ କରିବି। ଆପଣମାନଙ୍କୁ ତ କହିଗଲେ ଆମେ ଏବେ ଯିବୁ ବଢ଼ାଟା ମନ୍ଦିର ପ୍ରତିଷ୍ଠା ଅଛି, ତ ସେଠି ଖାଇବା ପିଇବା ହେଇଥାନ୍ତା, ତ ସେଇଠି ଖାଇଥାନ୍ତୁ ବୋଲି ଲଞ୍ଚ ବନେଇ ନଥିଲି। କିନ୍ତୁ ଆକ୍ଚୁଆଲି ମାନେ ଦୁର୍ଭାଗ୍ୟବଶତଃ ବର୍ଷା ହେଲା ହିଁ ଜୋରରେ, ଇଆଡ଼େ ବର୍ଷା ପୁରା କାଚୁଛି। ତ ଏଇ ଟାଇମ୍ରେ ଆମେ ଯାଇ ହେବନି। ଆସିକି 12:30 1 ବାଜିବାକୁ 15 ମିନିଟ୍ କି 10 ମିନିଟ୍ ଅଛି, ଆମେ ପାର୍ଲରରୁ ପଳେଇ ଆସିଲୁ, ବର୍ଷା ଉଠେଇଲା ଯେହେତୁ ଜୋରରେ। ତ ଏତେ ବର୍ଷାରେ ମୋତେ ବି ଆପଣମାନେ ଜାଣିପାରୁଥିବେ, ମୋତେ ପ୍ରବଳ ଥଣ୍ଡା ହେଇଯାଇଛି, ମୋ ଦେହ ବି ଖରାପ ହେଇଯାଇଛି। ତ ଏ ବର୍ଷାରେ ପୁଣି ଯାଇ ହେବନି ବି ଥଣ୍ଡା ଝିଅକୁ ଓଦା କରିକି ନେଇକିରି, ତ ସେଥିପାଇଁ ଆମେ ଗଲୁନି। ଯେହେତୁ ଘରକୁ ଆସିଲୁ ରିଟର୍ନ, ତ ପୁଣି ରୋଷେଇ କରିବି। ତ ସେଥିପାଇଁ ଆପଣମାନଙ୍କ ସହିତ ବି ଲଞ୍ଚ ବି ଆଜିର ସେୟାର କରିନେବି। ଥଣ୍ଡାଟା ମୋତେ ଏତେ ଜୋର ହେଇଛି, ମୋ ମାନେ ଭଏସଟା ପୁରା ପଡ଼ିଯାଉଛି। ତ ଆପଣମାନଙ୍କୁ ଆଗ ବ୍ଲଗ୍ରେ କହିଥିଲି ଯେ ଆମର ଗୋଟେ ନୂଆ ମାଛ ଆମେ ଘରକୁ ଆଣିଛୁ, ଯେଉଁଟାକି ଟ୍ରାଏ କରିବୁ ଖାଇବା ପାଇଁ। ତ ସେଇଟା କ'ଣ, ଚାଲନ୍ତୁ ମୋ ରୋଷେଇ ଘରକୁ। ମୁଁ ଅଲରେଡ଼ି ଭାତ ବସେଇ ଦେଇଛି ଝିଅ ପାଇଁ, କିନ୍ତୁ ସିଝା କରିକି ଦେଇଥିଲି ସକାଳୁ, କାରଣ ସିଏ ତ ଆଉ ସେଠି ଖାଇପାରିନଥାନ୍ତା। ତା ପାଇଁ ସିଝା ଫିଜା ସବୁ ବସେଇ ଦେଇଯାଇଥିଲି, କେବଳ ଆମ ପାଇଁ ହିଁ ବନେଇ ନଥିଲି। କିନ୍ତୁ କାଲିଠୁ ତ ଆମେ ମାଛ ଆଣିକି ରଖିଥିଲୁ। ହଠାତ୍ ଆମକୁ ଫୋନ୍ ଆସିଲା ଯିବା ପାଇଁ, ତ କିନ୍ତୁ ବର୍ଷା ପାଇଁ ଆମେ ଯାଇପାରୁନୁ ଯେହେତୁ, ତ ଘରେ ତ ରୋଷେଇ ହେବ। ତ ଚାଲନ୍ତୁ ଦେଖିବା ସେ ମାଛଟା ଆକ୍ଚୁଆଲି କେଉଁ ମାଛ ଆଣିଛୁ। ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି କ'ଣ ନାଲି ବୋରେଇ ୟାକୁ କହୁଛନ୍ତି। ତ ମୁଁ ଜାଣିଥିଲି ଧଳା ବୋରେଇ ଅଛି, ନାଲି ବୋରେଇ ମୁଁ ଜାଣିନଥିଲି। ମୁଁ ଦେଖେ, କିନ୍ତୁ ୟା ନା ବୋରେଇ ବୋଲି ଏତେ ଜାଣିନଥିଲି। କିନ୍ତୁ କହୁଛନ୍ତି ଯେ ୟାର ଏ ମାଛର ଟେଷ୍ଟ ବହୁତ ଭଲ। ଯଦି ଆପଣମାନେ ଖାଇଛନ୍ତି, ତ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ, ଆକ୍ଚୁଆଲି ୟା ଟେଷ୍ଟ ସତରେ ଭଲ କି ନ ଭଲ। ଆଉ ମୁଁ ତ ଖାଇଲା ପରେ ଆପଣମାନଙ୍କୁ ରିଭ୍ୟୁ ନିଶ୍ଚୟ ଦେବୁ। ତ ମାଛ ଏଇଠି ଫ୍ରିଜ୍ କାଢ଼ିକି ଏଇଠି ମୁଁ ପାଣିରେ ଟିକେ ରଖିଦେଇଛି ଧୋଇକିରି। ଗୋଟେ ମସଲା ପାଇଁ ପ୍ରିପାରେସନ୍ କରୁଛି। କଞ୍ଚା ଲଙ୍କା, ରସୁଣ, ପିଆଜ ଆଉ ଜିରା ଦେଇକିରି ମାଛ ବାସ୍ ଝୋଳ ବନେଇବି। ବେଶୀ ଝୋଳ ବନେଇବିନି, ଅଳ୍ପ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ଲୁଣ ହଳଦୀ ନେଇଯାଉଛି, ତାକୁ ଭଲସେ ଗୋଳେଇ ନେବା ମାଛରେ। ତ ମୋ ଭଏସଟା କେମିତି ଆପଣମାନଙ୍କୁ ଶୁଣାଯାଉଥିବ ମୁଁ ଜାଣିନି, କିନ୍ତୁ ଯାହା ବି ଶୁଣାଯାଉ ଇଗ୍ନୋର କରିବେ, ମୋତେ ପ୍ରବଳ ଥଣ୍ଡା ହେଇଯାଇଛି। ତ ଚାଲନ୍ତୁ ଏବେ ସାଙ୍ଗମାନେ ମାଛ ଭାଜି ନେବା। ମୁଁ ଲୁଣ ହଳଦୀ ଗୋଳେଇ ନେଇଛି। ଏଇଟା ସବୁ ଛେରେଇ ଚାଲା।
ହଁ, ଏଇଟା ଆମ ପରା ଛେରେଇ ମାମା, ତମେ ଛେରେଇ ଏ ମାମା କହିଲା ଛେରେଇ ତମେ ମାଛ ଥଣ୍ଡା ହେଇଯାଇଛି ତମକୁ।
ତ ସାଙ୍ଗମାନେ, ଏବେ ମୋର ମାଛ ତରକାରୀ ସରିଗଲାଣି। ଦେଖନ୍ତୁ, ଆପଣମାନେ ଗ୍ରେଭିରୁ ଜାଣିପାରୁଥିବେ, ପୁରା କମ୍ ତେଲ ମସଲାରେ ହିଁ ବନେଇଛି। ଦେଖୁଥିବେ, ଜମାରୁ ବି ତେଲ ବାହାରିନି। ତ ବହୁତ କମ୍ରେ, ଖାଲି ଯାହା ମାଛ ଭଜାରେ ହିଁ ଯାହା ତେଲ ଲାଗିଛି ସେତିକି। ଆଉ ରହିଲା ମସଲା, ସେଇଥିପାଇଁ ମୁଁ ଏକାଥରକେ ସବୁ ପେଷ୍ଟ କରିନେଲି। ଏକାଥରକେ ପେଷ୍ଟ କଲେ ଆଉ ପିଆଜକୁ କଷିବା ପାଇଁ ତେଲ ଲାଗିବନି। ତ ମୁଁ ସେମିତି ହିଁ ବନେଇଦିଏ ତରକାରୀ ଅଧା ଟାଇମ୍। ଆଉ ଏବେ ତ ଡାଏଟ୍ରେ ଅଛି, ତ ଆପଣମାନେ ଲଞ୍ଚ ଟାଇମ୍ରେ ଖାଇପାରିବେ, ଟିକେ ଅଏଲ୍ ଖାଇଲେ ବି ଚଳିବ। ଚାଲନ୍ତୁ, ଏବେ ମୋର ମାଛ ତରକାରୀ ଜଷ୍ଟ ଫୁଟିଗଲେ ମୋର ରେଡ଼ି ହେଇଯିବ। ସେଇ ଭିତରେ ମୋ ଝିଅର ବି ଖାଇବା ହେଇଯାଇଥିଲା, ବାସ୍ ଛୁଙ୍କ ଦେଇନଥିଲି, ଛୁଙ୍କ ଦେଇଦେଲି। ଏବେ ତାକୁ ନେଇକି ଖୋଇଦେ, ଆଉ ଆମେ ଲଞ୍ଚ କଲାବେଳେ ଆପଣମାନଙ୍କ ସହିତ ସେୟାର କରିବି। ପୁଣି ଯେଉଁ ସାଲାଡ଼ ମେନ୍ ରହିଲା, ତାକୁ ପୁଣି ସବୁ ଗ୍ରେଟ୍ କରିବାକୁ ପଡ଼ିବ। ପରିସର ଆପଣମାନଙ୍କ ସହିତ କଥା ହେବି, କାମ ସରୁନି।
କୋଉଠି ସରିବ?
ତ ସାଙ୍ଗମାନେ, ଏବେ ଫାଇନାଲି ମୋର ରୋଷେଇ ସବୁ ସରିଗଲା। ତ ଆପଣମାନଙ୍କୁ ମାଛ ତରକାରୀ ଦେଖେଇ ଅଛି ଏଇଠି। ତ ଫାଇନାଲି ରେଡ଼ି ମାଛ ତରକାରୀ, ଆଉ ଏପଟେ ମେନ୍ ଆମର ସାଲାଡ଼ ରେଡ଼ି। ତ ଭାତ ବାଢ଼ି ନିଏ, ତାପରେ ଆପଣମାନଙ୍କ ସହିତ ଖାଇବା ଥାଳି ପାଖରେ କଥା ହେଉଛି। ଏବେ ମୁଁ ବାଢ଼ି ଆଣିଛି ଖାଇବା, ତ ଚାଲନ୍ତୁ ଦେଖିବା ଆମର।
ସାଙ୍ଗମାନେ, ଏଇଠି ରହିଲା ଆମର ମାଛ ତରକାରୀ। ଦୀପୁଙ୍କର ଗୋଟେ ମାଛ, ମୋର ଗୋଟେ ମାଛ ତରକାରୀ। ତ ଜାଣିପାରୁଥିବେ, ତେଲ ଜମା ବି ନାହିଁ ଏତେ। ଆଉ ରହିଲା ଦୀପୁଙ୍କ ଭାତ ଏଇଟା, ଆଉ ଏଥର ଭାତ ହେଉଛି ମୋର, ଆଉ ଅଧିକା କ୍ୱାଣ୍ଟିଟି ହେଉଛି କେବଳ ସାଲଡ଼ର। ତ ଆମେ ଚାଲିଲୁ ଖାଇବା ପାଇଁ। ମାଛ ତରକାରୀ ଭଲ ହେଇଛି, କମ୍ ତେଲରେ କରିଛି କହିଲ।
ଭଲ ଲାଗୁଛି।
ବଢ଼ିଆ ଲାଗୁଛି ତ। ତ ଚାଲନ୍ତୁ ସାଙ୍ଗମାନେ, ଏଇଟା ଗୋଟେ ନୂଆ ମାଛ ଆମେ ଟ୍ରାଏ କରିଥିଲୁ, କିନ୍ତୁ ବହୁତ ଭଲ ଲାଗୁଛି ବୋଲି ଦିପୁ କହୁଛନ୍ତି। ତ ତାହେଲେ ଭଲ ହିଁ ହେଇଥିବ। ତାହେଲେ ଆମେ ଏବେ ଚାଲିଲୁ ଖାଇବା ପାଇଁ। ଖାଇସାରୁ ଆପଣମାନଙ୍କ ସହିତ କଥା ହବୁ। ସାଙ୍ଗମାନେ, ଏବେ ଆମେ ଇଭିନିଂ ହେଇଯାଇଛି। ଇଭିନିଂ ମାନେ ଏବେ ସନ୍ଧ୍ୟା 8ଟା, 8:30 ପରେ ହେଲାଣି। ଆକ୍ଚୁଆଲି ଯଦି ୱେଟ୍ ଲସ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନଙ୍କ ଡିନରଟା 7:30, 8ଟା, 9ଟା ଭିତରେ, ସେ 9ଟା ବି ଏକ୍ସେସ୍ ହେଇଯାଉଛି, 8:30 ଭିତରେ ହିଁ ସାରିଦେବାକୁ ପଡ଼ିବ ଡିନରଟା। ତାପରେ ପୁରା ବ୍ଲକ୍, ଆଉ କିଛି ବି ଖାଇବା ଦରକାର ନାହିଁ, ବାସ୍ ଯାହା ପାଣି ହିଁ ପିଇବେ। ତ ଶୋଇବା ପୂର୍ବରୁ ଅଧଘଣ୍ଟା ପୂର୍ବରୁ ଗ୍ରୀନ୍ ଟି ପିଇପାରିବେ। ତ ଏବେ ମୁଁ ମୋର ତ କାମ ଟାଇମ୍, ତ ମୁଁ କାମ ଏବେ ସରିଲା, ତ ପାର୍ଲରରୁ ଏବେ ଆସିଲି। ତ ଆସିକି ଏବେ ଆମର ଆଜି ରାତିରେ ଡିନର୍ ହେଉଛି, ଦେଖିପାରୁଥିବେ। ଆସିକି ମକା ଆଣିକିରି ସିଝେଇକିରି ତ ଆମର ସୁଇଟ୍ କର୍ନ ଚାଟ୍ ହେଇଛି। ତ ସେଇଆକୁ ହିଁ ଏବେ ଦୀପୁଙ୍କର ମୋର ଖାଇବୁ। ଆଉ ଅଣ୍ଡା ସିଝେଇଛୁ, ଅଣ୍ଡା ଗୋଟେ ଲେଖା ଖାଇବୁ ଆମେ ତିନି ଜଣ, ବାପା, ମା, ଝିଅ। ତ ତିନି ଜଣ ଅଣ୍ଡା ଏବେ ସିଝେଇଛି, ଜଷ୍ଟ ଏଇଟା ସିଝିଗଲା। ତ ଏବେ ଆମେ ୟାକୁ ଖାଇ ନେବୁ। ତାପରେ କିଛି ସମୟ ପରେ ତାକୁ ଖାଇକିରି ଗ୍ରୀନ୍ ଟି ପିଇବୁ। ତ ଆପଣମାନଙ୍କ ସହିତ ସେୟାର କରିବୁ। ଭିଡ଼ିଓ ଟିକେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଭଲ ଲାଗିବ। ତ ଚାଲନ୍ତୁ, ଏବେ ଆମେ ଏଇଟା ଖାଇବୁ। ଏଇଟା ବହୁତ ବଢ଼ିଆ ଲାଗେ, ଆପଣମାନେ ସମସ୍ତଙ୍କୁ ଭଲ ଲାଗୁଥିବ ସୁଇଟ୍ କର୍ନ, ତ ଆମକୁ ବି ବହୁତ ଭଲ ଲାଗେ। ତ ଭାବିଲୁ ଆଜି ବି ଥଣ୍ଡା ବି ମୋତେ ଟିକେ ହେଇଯାଇଛି, ତ ରାତିରେ କାକୁଡ଼ି ଖାଇବା ପାଇଁ କାକୁଡ଼ି ଟିକେ ଆଭଏଡ଼ କଲୁ, ତ ଏଇଟା ଖାଇନେବୁ। ତ ଚାଲନ୍ତୁ ଖାଇନେବା। ବହୁତ ଟେଷ୍ଟି। ତୁ ଖାଉଛୁ? ମୋ ମାମା ବି ଖାଉଛି। ମାମାକୁ ଦେଖ, ମାମା ଖାଉଛି କେମିତି। ସାଙ୍ଗମାନେ, ଏବେ ଆମର ତ ମକା ଖାଇବା ସରିଯାଇଛି, ଏବେ ଅଣ୍ଡା ବି ସିଝିଗଲା। ତ ଦେଖନ୍ତୁ, ଅଣ୍ଡା ନେଇ ଆସିଛୁ ସିଝେଇକି, ଅଣ୍ଡା ସିଝା ଆଉ ସାଇଡ଼୍ରେ ଟିକେ ପିଆଜ କାଟିକି ଆଣିଛୁ। ତ ବସିଯାଇଛୁ ଆମେ ତିନି ଜଣ ଯାକ ଖାଇବା ପାଇଁ। ଥଣ୍ଡା ହେଇଛି ତ ଟିକେ ଭଲ ଲାଗୁନି, ପୁରା ୱିକ୍ ଲାଗୁଛି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇ ଦେଉଛି ମୋ ପ୍ଲେଟ୍ ଟିକେ। ତାପରେ ଆମେ ଏବେ ଖାଇ ନେବୁ। ଖାଇସାରିକି ଖାଇବା ସଙ୍ଗେ ସଙ୍ଗେ ଗ୍ରୀନ୍ ଟି ପିଆ ହେବନି, ତ କିଛି ସମୟ ଛାଡ଼ିକି ଗ୍ରୀନ୍ ପିଇବି। ଯେତେବେଳେ ପିଇବି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା ଏବେ ଥାଳି। ତ ଦେଖନ୍ତୁ, ଏଇଠି ଆମର ଆସିଯାଇଛି ଅଣ୍ଡା ଆଉ ରହିଲା ପିଆଜ। ଏ କେଶର ମୁଁ ଖାଇପାରିବିନି, ମୋ ବାବା ଖାଇବ ଆଉ ତା ବାବା ଖାଇବ। ଆଣ୍ଟି କିଏ ଖାଇବଲ?
ଏଇଠି
ହଉ।
ସେଇଟା ଖାଇବାକୁ, ସେଇଟା।
ତ ଚାଲନ୍ତୁ, ଏବେ ଆମେ ଖାଇନୁ, ତାପରେ ଆପଣମାନଙ୍କ ସହିତ କଥା ହବୁ। ତ ସାଙ୍ଗମାନେ, ଏବେ ଆମେ ଗ୍ରୀନ୍ ଟି ବନେଇକି ଆଣିଦେଇଛୁ। ଦୀପୁଙ୍କର ଗୋଟେ କପ୍, ମୋର ଗୋଟେ କପ୍। ତ ଏବେ ପିଇକିରି ଶୋଇବୁ। ତ ଚାଲନ୍ତୁ, ଏବେ ଗ୍ରୀନ୍ ଟି ପିଇ ନେବୁ। ତ ଆଜିର ବ୍ଲଗ୍ ଏତିକି ଥିଲା। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ତ କେଉଁଠି କ'ଣ ଆପଣମାନଙ୍କୁ ଜାଣିବାର ଅଛି ଡାଏଟ୍ ବିଷୟରେ, ତ ମୋତେ କହିବେ, କାରଣ ମୋ ଡାଏଟ୍ ପ୍ଲାନ୍ ବିଷୟରେ କହୁଛି। ମୁଁ କହୁନି ଯେ ମୁଁ ସବୁ କିଛି ଜାଣିଛି ବୋଲି। ମୁଁ ଯେତିକି ଜାଣିଛି, ଯଦି ଯେଉଁମାନେ ମୋତେ ଫଲୋ କରୁଛନ୍ତି, ତ ସେ ଯଦି ଚାହୁଁଛନ୍ତି ଜାଣିବା ପାଇଁ, ତ ମୋତେ ପଚାରି ପାରିବେ ଯଦି କେଉଁଠି ଡାଉଟ୍ ଥାଏ। ତ ଏଇଟା ରହିଲା ଗ୍ରୀନ୍ ଟି, ଆମେ ପିଇକି ଶୋଇବୁ। ଆଉ ରହିଲା ଇଭିନିଂଟା ମୁଁ ପକେଇଲିନି, କାରଣ ଇଭିନିଂ ଟାଇମ୍ରେ ମୁଁ ପାର୍ଲରରେ ଥାଏ। ସେଥିପାଇଁ ଆପଣମାନେ ଯେଉଁମାନେ ଘରେ ରହୁଛନ୍ତି, ହାଉସ୍ ୱାଇଫ୍ ଆଉ ଯେଉଁମାନେ ବି ଘରେ ରହୁଛନ୍ତି, ଇଭିନିଂ ଟାଇମ୍ରେ ଆପଣମାନେ କିଛି ସ୍ନାକ୍ସ ନହେଲେ ମଖନ ନହେଲେ ଯେଉଁ ଛୋଲା ଏଗୁଡ଼ା ସବୁ ଖାଇପାରିବେ। ହାଲକା ଫୁଲକା ଜଷ୍ଟ ଟିକେ ଇଭିନିଂରେ ଖାଇବେ। ତ ଚାଲନ୍ତୁ, ମୁଁ ପିଇନିଏ ଗ୍ରୀନ୍ ଟି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ।